ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସବୁବେଳେ ଏମିତି ଭଲରେ ରୁହନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମାହୋଲଟା କେତେ ସୁନ୍ଦର ଅଛି, ବହୁତ ଶାନ୍ତି ବି ଲାଗୁଛି। ବାପ ପୁଅ ଏଠି ସକାଳୁ ସକାଳୁ ଖରା ଖାଉଛନ୍ତି।
Good morning.
ଯାହା ହଉ, ସକାଳୁ ସକାଳୁ ଛାତକୁ ଆସିଲା ପରେ ଦେଖିଲି ଚାରିଟା ଫୁଲ ହେଇଛି। ଭାବିଲି ପୂଜା ପାଇଁ ନେଇଯିବି ଆଉ କିଛି ଦୁବ ବି ନେଇଯିବି।
ସକାଳୁ ସକାଳୁ ଆମର ଫୁଲ ତୋଳା ଚାଲିଛି, ପୂଜା ହବ। ବାବୁନୁ, ତମେ ଫୁଲ ତୋଳିଅ? କୁହନି କି? କୁହନି କି?
ଛାତ ଉପରୁ ମନ୍ଦାର ଫୁଲ ନେଇକି ଆସିଲୁ। ଏବେ ଆମ ଗେଟ୍ ପାଖରୁ ଅଳ୍ପ ଦୁଇଟା ଟଗର ଫୁଲ ନେଇଯିବୁ। ସେପଟ ସାଇଡ଼୍ରେ ଦେଖ ହେଇଛି ସେଇଟା, ହଁ ସେଇଟା। ମୁଁ ବି ଦୁଇଟା ଫୁଲ ତୋଳି ନେଉଛି। ଦେଖନ୍ତୁ କେତେ ପାଖରେ ହେଇଛି ସବୁ ଫୁଲ। ଆମର ଫୁଲ ତୋଳା ସରିଯାଇଛି, ଆମେ ଏବେ ଚାଲିଲୁ ଉପରକୁ। ବାବୁନୁ, ଏ ବାବୁନୁ, ଏବେ ଉପରକୁ ଯିବା। ଚାଲ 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 ଚାଲ। ଆଜି ଘରେ ବହୁତ କାମ ଅଛି, ସେଥିପାଇଁ ତାଙ୍କୁ କହିଲି ସାଇଡ଼୍କି ଯାଅନା, ଆଉ ସେ ବି ଆଜି ସାଇଡ଼୍କୁ ଯାଇନାହାନ୍ତି। ଧଳା ବାବୁ ଆଜି ସାଇଡ଼୍କୁ ନ ଯାଇକି ଘରେ କି କାମ କରିବେ, ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ବାପ ପୁଅ ଲିଫ୍ଟରେ ପଳେଇ ଆସିଲେ, ମୋର ୱାକିଂ ପାଇଁ ମୁଁ ସିଡ଼ିରେ ଆସିଲି। ସକାଳୁ ସକାଳୁ ୱାକିଂ ବି ହେଇଯିବ। ଏତିକି ଫୁଲ ମୁଁ ତୋଳିଛି, ନିଅ ମିଶାଇ ଦିଅ ସବୁ। ସକାଳୁ ସକାଳୁ ଚାଲନ୍ତୁ ଟିକେ କିଚେନ୍ ଆଡ଼େ ବୁଲି ଆସିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଫ୍ରିଜରରୁ ମାଛ ଚିକେନ୍ କାଢ଼ି ନେଇଛି। ଚିକେନ୍ ଏଠି ଅଳ୍ପ ଟିକେ ଅଛି, ସକାଳ ପାଇଁ ହେଇଯିବ। ମାଛ ଯେତିକି ଅଛି ଆମର ଦ୍ୱିପହରେ ବି ହେଇଯିବ। ଏବେ ମୁଁ ସେଥିରେ ପାଣି ପୂରେଇକି ରଖି ନେଉଛି, କାହିଁକିନା ସେ ପୁରା ବରଫ ଅଛି। ଚାହା ବସାଇବା ପାଇଁ ବଡ଼ ଜାଗା ନେଇଥିଲି, ସେ ଏକୁଟିଆ ପିଇବେ, ସେଥିପାଇଁ ଗୋଟେ ଛୋଟ ଜାଗା ନେଇଗଲି। ଚାହା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ କ୍ଷୀର ନେଉଛି। ଏବେ ମୁଁ ଗ୍ୟାସଟାକୁ ଅନ୍ କରି ନେଉଛି। ଏବେ ମୁଁ ସେଥିରେ 1.5 ଚାମଚ ଚିନି ପକାଇ ନେବି। 1.5 ଚାମଚ ଚାହା ବି ପକାଇ ନେଉଛି। କପ୍ଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ 1.5 ଚାମଚ ନେଇଛି ଚାହା, 1.5 ଚାମଚ ଚିନି। ଏବେ ମୁଁ ସେଥିରେ ଚାହା ମସଲା ପକାଇ ନେଉଛି। ମୁଁ ଗୁଜୁରାତି ଗୋଲମରିଚକୁ ଗୁଣ୍ଡ କରିକି ରଖିଦିଏ, ଚାହାରେ ପକାଇଲେ ଭଲ ଟେଷ୍ଟ ଲାଗିଥାଏ। ଛୋଟ ଜାଗା, ସେଥିପାଇଁ ଚାହାଟା ଖାଲି ଉତୁରି ପଡ଼ୁଛି। ଆଉ ଚାହାଟା ବି ମୋର ହେଇ ଆସିଲାଣି। ଏବେ ମୁଁ ଚାହାକୁ ଛାଙ୍କି ନେଉଛି। ଚାହା ପିଇ ସାରିଲା ପରେ ସିଏ ତାଙ୍କ କାମରେ ଲାଗିଯିବେ, ମୁଁ ତାଙ୍କୁ ଚାହା ଦେଇକି ମୁଁ ଗାଧୁଆ ପାଧୁଆ ସାରିକି ପୂଜା ସାରି ନେବି। ତାପରେ ଆମର କାମ ଆରମ୍ଭ ହେବ। ଆଉ କ'ଣ କାମ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏକା ଏକା ବସିକି ଚାହା ପିଉଛନ୍ତି, ମୋତେ ଟିକେ ବି ଯାଚୁନାହାନ୍ତି। ଆପଣମାନଙ୍କୁ ଯାଚିବା ତ ବହୁତ ଦୂରର କଥା, ମୋତେ ଟିକେ ବି ଦେଉନାହାନ୍ତି। ଚାହା ପିଇବା ସରିଲା ପରେ କାମରେ ଲାଗିଗଲେ। ମୁଁ କହୁଥିଲି କାମ ଆମର ପ୍ରବଳ। ତାଙ୍କ ସହିତ ମୋ ପୁଅ ବି କାମ କରି ନେଉଛି। ସେମାନେ କାଟିବାର ବ୍ୟସ୍ତ, ଇଏ ଖାଇବାରେ ବ୍ୟସ୍ତ।
ବାବୁନୁ, ଏଇ କୁହନି କି ମୋ ବାବା କାହିଁକି? ଲେ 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 ଲେ, ଖଟା ଲାଗିବ, ଖଟା ଲାଗିବ। ଆମ୍ବ ଖାଉଛୁ?
ସେମାନେ ଆମ୍ବ କାଟିବା ଭିତରେ ମୁଁ ଗାଧୋଇକି ପୂଜା ସାରି ନେଇଛି। ଦେଖନ୍ତୁ, ଏଠି ପୂଜା ସରିଲା ପରେ ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଏ ମନ୍ଦିର ମୋ ସ୍ୱାମୀ ନିଜେ ହାତରେ ବନେଇଛନ୍ତି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବେ ଚାଲନ୍ତୁ କିଚେନକୁ ଯିବା। କିଚେନରେ ମୁଁ ଏଠି କାମ ଆରମ୍ଭ କରିଦେଇଛି। ସକାଳ ଟିଫିନ୍ ପାଇଁ ମୁଁ ଏଠି ରୁଟି ଚିକେନ୍ କରିବି। ଚିକେନ୍ ପାଇଁ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି ଆଉ ଶୁଖିଲା ଲଙ୍କା ଜିରାକୁ ବାଟିକି ସେ ପେଷ୍ଟ ଦେଉଛି। ଏବେ ମୁଁ ସେଥିରେ ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, ଟମାଟୋ ପ୍ୟୁରି ଦେଇକି ଆକୁ ଭଲ ଭାବରେ କଷି ନେବି। ଏଠି ମୋର ଅଳ୍ପ କିଛି ଚିକେନ୍ ଥିଲା, ରୁଟି ପାଇଁ ଆମ ଦୁଇ ଜଣଙ୍କୁ ହେଇଯିବ। ବହୁତ ଆଇଁଷ ଖାଇବନି, ଆମ ଦୁଇ ଜଣଙ୍କ ପାଇଁ ଏତିକି କାଫି। ଆଉ ଏଥିରେ ମୁଁ ଆଳୁ ଦୁଇଟା ବି ପକାଇ ନେବି। ଚିକେନକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଏଥିରେ ମୁଁ ଅଳ୍ପ କିଛି ଆଳୁ କାଟିକି ଦେଇଦେଉଛି। ଆଳୁ ଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇକି ପୁଣି 10-15 ମିନିଟ୍ ପାଇଁ କଭର୍ କରି ନେଉଛି। 10-15 ମିନିଟ୍ ପରେ ମୋର ଚିକେନଟି ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ରୁଟି ସହିତ ଖାଇବି, କଷା ଟାଇପ୍ରେ ରଖିବି। ଏବେ ମୁଁ ଆକୁ କଭର୍ କରିକି 10-15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଚିକେନ୍ ତରକାରୀଟି ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସକାଳର ଟିଫିନ୍ କାମଟା ସାରିଦେବା। ବାବୁନୁ ଯା, ଭାଇ ଡାକୁଛି, ଯା। ସେ ଆଇଁଷ ଖାଇବନି, ତା ଚୁଟି ପଡ଼ିନି, ସେଥିପାଇଁ ମୁଁ ପଠେଇଦେଲି, କାହିଁକିନା ସେ ରହିବ ମାନେ ତା ବାବାଙ୍କ ସହିତ ଖାଇବ। ଆମର ଏବେ ସକାଳ ଟିଫିନ୍ ଆରମ୍ଭ ହେଇଯାଇଛି। ସକାଳୁ ସକାଳୁ ରୁଟି ଚିକେନ୍ କଷା କିଏ କିଏ ଖାଇବେ ଆସିଯାଆନ୍ତୁ। ସେ ଏବେ ଖାଇବା ଆରମ୍ଭ କଲେଣି। ମୁଁ ତାଙ୍କୁ ଦେଇସାରିଲା ପରେ ଆମେ ବି ବସିଯିବୁ। ଦେଖନ୍ତୁ, ମୁଁ ଏଠି ମୋର ବି ବାଢ଼ି ନେଇଛି, ବୋଉର ବି ବାଢ଼ି ନେଇଛି। ବୋଉ ନିରାମ ଖାଇବ, ସେଥିପାଇଁ ମୁଁ ସୋୟାବିନ୍ ଆଳୁ କରିଛି ଆଉ ଆମର ଚିକେନ୍ କରିଛି। ସକାଳ ଟିଫିନ୍ ମୋର ସରିଯାଇଛି। ଏବେ ମୁଁ କିଚେନ୍କୁ ଆସିଯାଇଛି, ଲଞ୍ଚ ପାଇଁ ରୋଷେଇ କରିନେବି। ଆଜି ଆମର ଲଞ୍ଚରେ ମାଛ ହେବ, ଶାଗ ହେବ, ଆଉ କ'ଣ କ'ଣ ହେବ ମୁଁ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି।
ତେଲ ଦେଲା ପରେ ଏବେ ମାଛକୁ ମୁଁ ଭଲ ଭାବରେ ସବୁ ମିଶାଇ ନେବି। ତଳ ଉପର କରିକି ସବୁ ମାଛକୁ ମୁଁ ଭଲ ଭାବରେ ମିଶାଇ ନେବି, ଯେମିତି ମୋର ଲୁଣ ହଳଦୀ ଚାରିପଟରୁ ସବୁ ଭଲ ଭାବରେ ଲାଗେ। ମିନିଟ୍ ପରେ ଦୁଇ ସାଇଡ଼୍ ମାଛ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି।
ସେମ୍ ପ୍ରୋସେସ୍ରେ ମୁଁ ବାକି ମାଛ ବି ଭାଜି ନେଇଛି। ଏଠି ମୁଁ ମସଲା ବି କଷି ନେଇ ସାରିଲିଣି। ଯଦି ଆପଣ ମାଛ ମସଲାର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମସଲା କଷି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଫୁଟିଲା ପରେ ମୁଁ ମାଛ ଦେଇଦେବି। ମାଛ ଦେଇ ସାରିଲା ପରେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ମୋର ମାଛ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଲଞ୍ଚରେ ମୁଁ ବେଶୀ କିଛି କରିପାରିନି, ମାଛ ଶାଗ କରିନେଇଛି ଆଉ ସକାଳର ଅଳ୍ପ ଟିକେ ଚିକେନ୍ ଥିଲା। ପାମ୍ପଡ଼ ଆଉ ସାଲାଡ଼ରେ କାମ ଚଳିଗଲା। ଏବେ ଚାଲିଲୁ ଆମେ ବି ଖାଇନେବୁ।
ଭଲ ହେଇଛି। ମୋ ବାବା ଖେଲଉଛି।
ଏବେ ତ 5ଟା ବାଜିଗଲାଣି। ମୋ ପୁଅ ଶୋଇକି ଉଠିକି ଖେଳୁଛି। ମୁଁ ବି ତା ସହିତ ଟିକେ ଖେଳିନିଏ, ତାକୁ ବି ଭଲ ଲାଗିବ, ତା ସହିତ ମୋତେ ବି ଭଲ ଲାଗିବ। ମୁଁ ଠିକ୍ କହିଲି ନା ବାବା?
ସେଟା ତ ମାଉସୀ ଦେଇଥିଲା, ମାଉସୀ ଦେଇଥିଲା। ସେ ଗାଡ଼ି କିଏ ଦେଇଥିଲା ଲୋ ବାବା? ବୁ ବୁ। ସେଇଟା ଆସୁନାହିଁ।
ଡିନର୍ ପାଇଁ ନାନ୍ ସହିତ ମୁଁ ମଟନ୍ କରି ବନେଇ ନେଇଛି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।